ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ମଧ୍ୟ ସେଇ ଆଲୋଚନା କରିବା ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀର ବିଭିନ୍ନ ସମସ୍ୟାକୁ ନେଇ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ଚିଠି, ଯାହାକି ଦୀର୍ଘ ବର୍ଷର ସେଇ ଆଶା, ବିଶ୍ୱାସ, ଭରସା କିଛି କ୍ଷଣ ପାଇଁ ଅଟକିଥିଲା। 22ରୁ ଯଦି ଆପଣ 26, 4 ବର୍ଷ ଦେଖିବେ, ପ୍ରମୋସନ୍ ହେଇଥିଲା। ସେ ପ୍ରମୋସନ୍ ମ୍ୟାଟରକୁ ନେଇକି ଯେଉଁଟା କୁହାହେଉଥିଲା ଆଡ଼ହକ୍ ସିଷ୍ଟମରେ ପ୍ରମୋସନ୍ ହେବା କଥା, ସ୍ପେଶାଲ ଚିଠି ମଧ୍ୟ ହେଇଥିଲା। ତାକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ସୃଷ୍ଟି ହେଇଥିଲା। ଏ ପରିପ୍ରେକ୍ଷୀରେ ଆପଣ ଏଦିନ ଷ୍ଟେପ୍ ବାଇ ଷ୍ଟେପ୍ ହେବା ପାଇଁ ଯାଉଛି, ଯାହା ଶୁଣା ଶୁଣି। କାରଣ ଆମେ ମଧ୍ୟ ଚାହୁଁଥିଲୁ ଏଟ୍ ଏ ଟାଇମ୍ ଯେଉଁ ଜିଲ୍ଲାରେ ଯେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ ତଳୁ ଉପର ଯାଏଁ ବା ଉପରୁ ତଳ ଯାଏଁ ସେ ସବୁକୁ ଏକା ସାଙ୍ଗେ ସମସ୍ତ ଫାଇଲ୍ ଯିବା ଦରକାର। ବି ଏ ହଉ, ଭି ବି, I V ଏବଂ ଆଇଭିର ଯାହା ଦୁଇଟି ଅଛି, ଗ୍ରାଜୁଏଟ୍ ଟିଚର୍ ବା HM, ଦେନ୍ ଲେବୁଲ୍ 3, ସେଇଭଳି ଗଲେ ତ ସମସ୍ତ ପାଇଁ ସୁବିଧା ହେବ ଏବଂ ଏକାଥରେ ଫାଇଲ୍ ଗଲେ ଏକାଥରେ ଆପ୍ରୁଭାଲ୍ ହେଇପାରିବ, ସମସ୍ତେ ଏଟ୍ ଟାଇମ୍ ପ୍ରମୋସନ୍ ପାଇପାରିବେ। ସେ ପରିପ୍ରେକ୍ଷୀରେ ଆଜି ଯଦି ଦେଖିବା, Director of Elementary Education, Odisha, Bhubaneswar ତରଫରୁ ଚିଠି ନମ୍ବର ମଧ୍ୟ ଅଛି, ଦେଖନ୍ତୁ, 5886, 18/3/2026। ତାମାନେ ଆଜିର ଚିଠି। All District Education Officer of the state, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଦେଇଛି। ସବଜେକ୍ଟ ରହିଛି information of enlistment of name level 3 headmaster, upper primary school, ଯାହାକି ଆମେ ଏମ୍ ଇ ସ୍କୁଲ କହୁଛୁ ବା upper primary upgraded ME school କଥା କହୁଛୁ। Sir, inviting reference this Director Office Order number 3904, date 1/3/2025, of the subject cited above, I am directed to request you furnish following supporting documents as well as its information in the prescribed format and Annexure A for enlistment of name of level 3 headmasters of government upper primary school of the state. ତେଣୁ ସେ କହିବା କଥା, ତାଙ୍କର ଯେଉଁ 2025 ମାର୍ଚ୍ଚରେ, 1 ମାର୍ଚ୍ଚରେ ଚିଠି ହେଇଥିଲା, ସେ ଚିଠି ଅନୁସାରେ ଆପଣଙ୍କର ଯେଉଁ ସପୋର୍ଟିଂ ଡକୁମେଣ୍ଟସ୍ ଆବଶ୍ୟକ ଲେବୁଲ୍ 3 ହେଡ଼ମାଷ୍ଟର ପାଇଁ, ସେ ଡକୁମେଣ୍ଟସ୍ ଗୁଡ଼ିକ ଆପଣମାନେ ଯଥାଶୀଘ୍ର ଆଟେଷ୍ଟେଡ଼ କରିକି ପଠାଇବା ପାଇଁ କୁହାଯାଇଛି। ପ୍ରଥମ ରହିଛି first page of service book duly attested by the concerned BEO DO। ତେଣୁ ଲେବୁଲ୍ 3 ଯେଉଁମାନେ ହେଇଛନ୍ତି, ତାଙ୍କୁ ଲିଷ୍ଟ ଆଉଟ୍ କରିକି ତାଙ୍କର ଆଟେଷ୍ଟେଡ଼ କରିବେ କନସର୍ନ ଅଫିସର, ଯିଏକି BEO DO। Then second point ରହିଛି corresponding page of regularization of service duly attested by the concerned BEO DO। ସେଇଟା ବି ମଧ୍ୟ ସର୍ଭିସ୍ ଡ୍ୟୁଲି ଆଟେଷ୍ଟେଡ଼ କରିବେ BEO DO। Then corresponding page of joining of aforesaid level 3 headmaster of government upper primary school level 3 post duly attested by the concerned BEO DO. A corresponding page of pending departmental proceeding under Rule 15 or Rule 16 OCS CCA Rule 1962, vigilance case, criminal, ଏସବୁ ଯଦି ଥିବ, ତାହେଲେ ସେଇଟା ବି କନସର୍ନ ବିଓ ଡିଓ ତାଙ୍କର ଆଟେଷ୍ଟେଡ଼ କରି ଜେରକ୍ସ କପି ମଧ୍ୟ, ପାସିଂ ସାର୍ଟିଫିକେଟ୍ ଆପଣ ଦେବେ। ଯେଉଁ ଯିଏକି ଆପଣଙ୍କର ଯଦି ଗ୍ରାଜୁଏସନ୍ କେବେ କଲେ, ଆପଣ ବି ଏଡ଼୍ କେବେ କଲେ, ସିଟି କେବେ, ଓଟିଇଟି ଯଦି 1 2 କରିଛନ୍ତି, ତାହେଲେ ତାର ମଧ୍ୟ ସମସ୍ତ ସାର୍ଟିଫିକେଟ୍ ଜେରକ୍ସ କପି ଦେବେ। You are requested to submit the total information of the above level 3 headmaster in the prescribed format of Excel sheet through email ID ମଧ୍ୟ ଦେଇପାରିବେ, ଯେଉଁଠିକି ଇମେଲ୍ ID ଦିଆହେଇଛି ଦେଖନ୍ତୁ, febist@gmail.com, ସେଠି ମଧ୍ୟ ଦେଇପାରିବେ। ଡେପୁଟି ଡାଇରେକ୍ଟର 16/3/2026ର ଚିଠି, ତାକୁ ଡେଟ୍ 18/3ର ପକାଇଛି। ତେଣୁ ଇଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କାରଣ ଶିକ୍ଷକଟିଏ ହକ୍ ପାଇଁ, ନ୍ୟାୟ ପାଇଁ ଯେତେବେଳେ ବିଭିନ୍ନ ସମୟରେ ଲଢ଼ୁଛି, 6+6 ଦାବି କଥା ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେ ବା 42 ଗ୍ରେଡ଼ ପେ କଥା ହଉ, ସେଇ ସମୟ ଯେତେବେଳେ ନିଜର ନ୍ୟାଯ୍ୟ ଦାବି ପାଇଁ ଗ୍ରେଡ଼ ପେ ଲଢ଼ୁ ଲଢ଼ୁ ପ୍ରମୋସନ୍ ଯେତେବେଳେ ଓହରି ଯାଉଛି, ତ କେଉଁଠି ନା କେଉଁଠି କଷ୍ଟ ହେଉଛି, ତା ପରିବାରକୁ ମଧ୍ୟ କଷ୍ଟ ହେଉଛି। କାରଣ ଶିକ୍ଷକ ଜୀବନରେ ICHM ଭାବେ ଦୀର୍ଘ ବର୍ଷ ଧରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣ 10 ବର୍ଷ 15 ବର୍ଷ ଦେଖିବେ, ICHM in charge HM ଭାବେ କାର୍ଯ୍ୟରତ କରୁଛନ୍ତି। ନିଶ୍ଚିତ କେଉଁଠି ନା କେଉଁଠି କଷ୍ଟଦାୟକ। ଏହି ପରିପ୍ରେକ୍ଷୀରେ ଯଦି ଲେବୁଲ୍ 3 HM headmaster, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଅଛନ୍ତି, ତାଙ୍କର ଏନଲିଷ୍ଟମେଣ୍ଟ ମଗାଇଛି। ଖୁବ୍ ଶୀଘ୍ର ଆମେ ମଧ୍ୟ ଆଶା ରଖୁଛୁ ଲେବୁଲ୍ 3 ପରେ ଲେବୁଲ୍ 4, ଲେବୁଲ୍ ଭି ବି ଏ ସମସ୍ତଙ୍କର ଏକାଥରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ତାଙ୍କୁ ପ୍ରମୋସନ୍ ଦିଆଯିବ। ଇଏ ଥିଲା ଆଜିର ଆଲୋଚନା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।